ଆସନ୍ତାକାଲି କୋଣାର୍କ ଉତ୍ସବ ଏବଂ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଏଥି ନିମନ୍ତେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଏବଂ ପର୍ଯ୍ୟଟନ ସଚିବ ମଧ୍ୟ ଉପସ୍ଥିତ ରହିବେ। ମୁକ୍ତାକାଶ ରଙ୍ଗମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ଅନୁଷ୍ଠିତ ହେବ। ଚନ୍ଦ୍ରଭାଗା ବେଳାଭୂମିରେ ଦେଶ ବିଦେଶର ଶିଳ୍ପୀଙ୍କୁ ନେଇ ବାଲୁକା କଳା ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହେବ। ରଙ୍ଗମଞ୍ଚରେ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ପରିବେଷଣ କରାଯିବ ଓଡ଼ିଶୀ, କୁଚିପୁଡ଼ି ଏବଂ ଭାରତନାଟ୍ୟମ। ଏଥିସହିତ ଅପେରା ଏବଂ ମୀନା ବଜାର ମଧ୍ୟ ଅନ୍ୟତମ ଆକର୍ଷଣ ହେବ।
ବେଶ ଧୁମଧାମର ସହ ପାଳନ ହେବ, ତାହା ଆମେ ଆଶା ବ୍ୟକ୍ତ କରୁଛୁ। ଆମର ଏହି କୋଣାର୍କ ମହୋତ୍ସବ ସମୟରେ କେବଳ କୋଣାର୍କ ମହୋତ୍ସବ ଯେ ମୁକ୍ତାକାଶ ରଙ୍ଗମଞ୍ଚ ମଧ୍ୟରେ ପରିସର ମଧ୍ୟରେ ସୀମିତ ନୁହେଁ, ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ମଧ୍ୟ ଅନୁଷ୍ଠିତ ହୁଏ। ଉଭୟ କାର୍ଯ୍ୟକ୍ରମକୁ ବିଭିନ୍ନ ଦର୍ଶକମାନେ ଦେଖିବା ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି, ବହୁତ ଖୁସି ମଧ୍ୟ ହୁଅନ୍ତି।
It's a pleasure कि हम लोग हमारा क्लासिकल डांस, हमारा ऑथेंटिसिटी, उड़ीसा का ऑथेंटिसिटी की जो एक बेस डांस है वो हम लोग देख सकते हैं और we got to know और उसके बारे में, कल्चर के बारे में और अच्छे से पता चलेगा।
ଲୋକ ଏଟାକୁ ବେଶୀ ଜାଣିପାରୁନଥିଲେ। ଏବେ ଯେଉଁ ଲୋକ ସବୁ ଜାଣିଲେଣି ଏବଂ ବାଲୁକା କଳାର ଯେଉଁ ଚନ୍ଦ୍ରଭାଗାରେ ଯେଉଁ କରାଯାଉଛି ବାଲୁକା କଳା, ସେଥିପାଇଁ ବହୁତ ଦେଶ ବିଦେଶରୁ ଲୋକ ଆସୁଛନ୍ତି ଏବଂ ଆମର ଯେଉଁ ପରିଚୟ କୋଣାର୍କର ଯେଉଁ ଫେଷ୍ଟିଭାଲ ପାଇଁ ବହୁତ ଭଲ ଚାଲିଛି।